ନମସ୍କାର, ମୁଁ ଶ୍ରୀତମ ଦାସ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏତିକି ଖାଲି ଆଜି ଦିନରେ ଗୋଟିଏ ରିକ୍ୱେଷ୍ଟ କରିବି ଯେ ଆମର ଖୁସିଟା ଯେମିତି ଅନ୍ୟର କାଳ ନ ହେଇଯାଉ। ତେଣୁ ଯେତେବେଳେ ବାଣ ଫୁଟାଉଛନ୍ତି, ସଜାଗ ହେଇ ବାଣ ଫୁଟାନ୍ତୁ। ମୁଁ ତ କହିବି ଯେ ବାଣ ଯେଉଁଗୁଡ଼ା ବହୁତ ସାଉଣ୍ଡେଡ଼ ବାଣ, ତାକୁ ନ ଫୁଟାଇବା ଦରକାର। ଝୁରଝୁରି ଯେମିତି ଆମର ପୂର୍ବରୁ ଆମେ କରୁଥିଲୁ। ଏବଂ ଦୀପାବଳି ମାନେ ଦୀପର ଆଲୋକରେ ସଜେଇବା କଥା ଘର। ଏବଂ ଆଉ ଗୋଟେ କଥା ପରିଲକ୍ଷିତ ହେଉଛି ଯେ ଯେଉଁମାନେ ଛାତ ଉପରେ ବାଣ ଖେଳୁଛନ୍ତି, ସେମାନେ ତଳେ ଯାଉଥିବା ଲୋକଙ୍କ ଉପରେ ପକାଇ ଦେଉଛନ୍ତି। ଏଇଟା ଭାରି କଷ୍ଟ କଥା। ଆଉ ଗୋଟେ କଥା କହିବି ଯେ ଛୁଆମାନେ ଯେତେବେଳେ ବାଣ ଫୁଟାଉଛନ୍ତି, ସେତେବେଳେ ବଡ଼ମାନେ ତାଙ୍କ ପାଖରେ ରୁହନ୍ତୁ। କାଳେ କେତେବେଳେ ନିଆଁର କଥା ଛୁଆମାନେ ଜାଣିପାରନ୍ତିନି, ବେଳେବେଳେ ଅଫୁଟା ବାଣ ରହିଯାଇଥାଏ, ତାକୁ ଧରି ଦିଅନ୍ତି। କାରଣ ଏଇସବୁ କେସ୍ ମ୍ୟାକ୍ସିମମ୍ ହେଉଛି SCB ମେଡ଼ିକାଲକୁ ଆସୁଛି, ଯେହେତୁ ଆମେ ତା ସହିତ ସଂଶ୍ଳିଷ୍ଟ। ତେଣୁ ଏତିକି କହିବି ଯେ ଏଇ ଦୀପାବଳିକୁ ବହୁତ ସୁନ୍ଦର ଭାବରେ ଦୀପର ସହିତ, ଦୀପର ଆଲୋକରେ ଦୀପାବଳିକୁ ପାଳନ କରନ୍ତୁ ଏବଂ ବାଣକୁ ଯେଉଁଟା ମାନେ ବହୁତ ପ୍ରଦୂଷଣ କରୁଛି, ତାକୁ ବର୍ଜନ କରନ୍ତୁ। ଧନ୍ୟବାଦ।